ଆଜିର ଭିଡ଼ିଓ ମୋର ଏଠି ବଢ଼ା ହେଇଛି, ମୁଁ ଖାଇବି। ଉପମା କରିଥିଲି, ଛୁଆମାନଙ୍କୁ ଟିଫିନ୍ ଦେଇଦେଲି, ଖାଇକି ଗଲେ ସମସ୍ତେ। ଖାଲି ମୋର ବାକି ରହିଲା, ମୁଁ ଖାଇବି। କେତେଟା ବାଜିଲା? 11ଟା ବାଜିବାକୁ 15 ମିନିଟ୍ ଅଛି। ଖାଇସାରିଲେ ରୋଷେଇ ହେବ। ରୋଷେଇ ପୂର୍ବରୁ ଗୋଟେ କାମ କରିବାର ଅଛି। ଇଏ ସର ରଖିଥିଲି ଫ୍ରିଜରେ, ଦହି ହେଇଯାଇଛି, ତାକୁ ବୁଲେଇକି ଘିଅ କରିବି। ଘିଅ କରି ରଖିଛି, ପ୍ରାୟ ଏଇଥିରେ ଅଛି। ଏଇଟା ରଖିଛି ରୋଷେଇ କରିବା ପାଇଁ। ଆଉ ଏଠି ଅଛି ଏକ୍ସଟ୍ରା ଘିଅ, ଯେଉଁଟାକି ଆମର ବାଇଚାନ୍ସ ସର ରଖିଥାଏ, କେତେବେଳେ ଛୁତିକିଆ ହେଇଗଲା, ସେଇଟା ରଖିନି ରୋଷେଇ କରିବା ପାଇଁ। ଘିଅ ଠାକୁର ପାଖରେ ପାଖରେ ଲାଗେ ବୋଲି ଅଲଗା ରଖିଦେଇଥାଏ, ଖିଆଖି ହେଇଯାଏ। ଆଉ ବାକି ଠାକୁର ଘରେ ଅଛି। ଆଉ ଚାଉଳ ବତୁରେଇଛି, ନଡ଼ିଆ ଚାଉଳ ବାଟିବି, ଜହ୍ନି ତରକାରୀ କରିବି, ବାଇଗଣ ଭର୍ତ୍ତା କରିବି ଆଉ ଓଉ ଖଟା କରିବି। ଏତିକି କରିବି, ଆଗେ ଖାଇସାରେ। ଏବେ ସରିଗଲା ଖିଆପିଆ, ବାସନ ମଜା। 11:10, 11:10 ହେଇଛି। ଆଗେ ରୋଷେଇ ପୂର୍ବରୁ ଦହିଟାକୁ ବୁଲେଇକି, ଏଇଟା ବୁଲେଇ ଦେବା, ବୁଲେଇକି ଲହୁଣୀ କାଢ଼ିକି ଘିଅ କରିଦେବି, ତାପରେ ଭାତ ବସେଇବି। ଟିକେ ପାଣି ନେଇ ଆସି, ଥଣ୍ଡା ପାଣି ଫ୍ରିଜରୁ କାଢ଼ିକି ରଖିଥିଲି 20 ଅଧଘଣ୍ଟା ପାଖାପାଖି ପୂର୍ବରୁ ଫ୍ରିଜରେ ଥୋଇଥିଲି ଦହିଟା। ସର ଖାଲି ରଖି ରଖି ସେତିକି ହେଇଛି, ସର ଟିକେ ଟିକେ, କ୍ଷୀର ଟିକେ, ଜଷ୍ଟ ନର୍ମାଲ୍ ପାଣି ଖାଲି ଦେଇକିରି ବୁଲେଇଲେ ବାହାରିବ। ଏତିକି ଦହି କାଢ଼ିଛି, ତାପରେ ନର୍ମାଲ୍ ପାଣିଟା ଦେବା ସେତିକି। ଟିକେ ସମୟ ବୁଲେଇ ଦେଲେ ନା ସେସବୁ ବାହାରିଯିବ ଲହୁଣୀ। ଆପଣଙ୍କୁ କାଢ଼ିକି ଦେଖେଇବି। ଏବେ ହେଇଗଲାଣି, ଦେଖିବା କେତେ ଲହୁଣୀ ବାହାରିଛି। ୟା ଦେହରେ ବି ଲାଗିଛି, କେତେ ଲହୁଣୀ ହେଇ ଆଉ ତଳେ ଲାଗିଛି, କାଢ଼ିକି ଦେଖିବି। ଏତିକି ବାହାରିଲା, ଥରେ ବୁଲେଇଲି, ତାପରେ ସେକେଣ୍ଡ ଥର ସେଇଆକୁ ଯେତିକି ରହିଲା ତାକୁ ଆଉ ଥରେ ବୁଲେଇବି, ପୁଣି ବାହାରିବ ତା ଦେହରୁ। ଏବେ ହେଇଯାଇଛି। ଫାର୍ଷ୍ଟ ଥର ଏତିକି ବାହାରିଲା, ସେକେଣ୍ଡ ଥର ଅଳ୍ପ ବାହାରିବ। ତାପରେ ଆକୁ କାଢ଼ି ସାରିଲା ପରେ ଥାର୍ଡ଼ ଥର ଆଉ ଥରେ ବୁଲେଇ ଦେଲେ ଆଉ ଟିକେ ବାହାରିଯିବ, ସରିଲା। ଆସ୍ତେ ଆସ୍ତେ ତାକୁ କାଢ଼ିବାକୁ ପଡ଼ିବ ପାଣି ଟିକେ ଦେଇକି। ଦ୍ୱିତୀୟ ଥର ବାହାରିଲା, ସମୁଦାୟ ଏତିକି ହେଲା, ସମୁଦାୟ ଏତିକି ହେଇଛି। ଆଉ ବାକି ଆଉ ଥରେ ବୁଲେଇ ଦେଲେ ଅଳ୍ପ ବାହାରିବ ତ ସରିଲା। ପୁଣି ଆଉ ଯେତିକି ଅଛି ତାକୁ ଆଉ ଦୁଇଥର ତିନି ଥରରେ ବୁଲେଇକି କାଢ଼ିବି। ସବୁ ଯାକ ଏକାବେଳେ ବାହାରିଲେ ତାପରେ ଦେଖେଇବି ଯେତିକି ଲହୁଣୀ ବାହାରିବ, ମୋଟ ଲହୁଣୀ ଯେତିକି ବାହାରିଲା ସବୁ ଦେଖେଇବି, ସବୁ ସରିଲା ପରେ, କାଢ଼ି ସାରିଲା ପରେ। ସମୁଦାୟ ଏତିକି ଲହୁଣୀ ବାହାରିଲା। ଆଉ ଇଏ ଦହି ଯେଉଁ ବୁଲେଇଛି ତା ଉପରେ ବି ରଖିଦେଇଥିଲି, ତ ଲହୁଣୀ ବସିଯାଇଛି। ଆଉ ଉପରେ ଆ ଦେହରେ କିଛି ବରଫ ପକାଇଦେବି, ଏଥିରେ ବି ବରଫ ପକାଇଦେବି, ଯାହାଫଳରେ ଲହୁଣୀ ପୁରା ଟାଣ ହେଇଯିବ, ବାକି ପାଣି ଦହି ଯାହା ରହିଥିବ ବାହାରିଯିବ। ଆଉ ଏଥିରେ ଯେଉଁ ଲହୁଣୀ ଅଛି ସେ ବରଫ ପକାଇଦେଲେ ସେ ଲହୁଣୀଟା ବି ଟାଣ ହେଇକି ସେ ଲହୁଣୀଟା ବି ବାହାରି ଆସିବ, ଯାହାଫଳରେ ଲହୁଣୀ ଅଧିକା ହେଇଯିବ, ଘିଅ ବି ଅଧିକା ବାହାରିବ। ଆଉ ବାକି ଯେତିକି ରହିଲା ସବୁ ଆଦେହରେ ବାହାରି ଯାଇଛି। ମୁଁ ଆଇସ୍ ପକାଇ ଦେଇଛି ଏଥିରେ ବରଫ। ଲହୁଣୀ ସବୁ ଯେତିକି ରହିଥିଲା ସବୁ ଉପରକୁ ଆସିଲାଣି, ତାକୁ ସବୁ କାଢ଼ିଦେବି। ତାପରେ ଲହୁଣୀ ସବୁ ବସେଇଦେବି ଚାପିକି। ଏଥିରେ ବି ଦହି ଗୁଡ଼ା ଯାହା ରହିଛି ଲହୁଣୀ ଦେହରେ, ତାକୁ ବି କାଢ଼ିଦେବି। ତାପରେ ସବୁ ଯାକ ଦହି ବାହାର କରିଦେଇକି ଚାପି ଚାପିକି ଏଥିରୁ ସବୁ ଯାକ ଚାପି ଚାପି ବାହାର କରିକି ଖାଲି ଲହୁଣୀଟା ବସେଇଦେବି, ଯାହାଫଳରେ ଘିଅ ବାହାରିବ। ଆଉ ଦହିକୁ ମୁଁ ପ୍ରେସର୍ ଦେଇକି ପୁରା ବଢ଼େଇକି ରଖିଦେବି ଗ୍ୟାସ୍ ପ୍ରେସର୍ ଦେଇକି, ସେ ଯେମିତି ଟିକେ ଟିକେ ହୁଇସିଲ୍ ଜଷ୍ଟ ଅଳ୍ପ ତା ଭିତରେ ବାଷ୍ପ ରହିଯିବ, ପୁରା ସିମ୍ କରିଦେବି। 10 ମିନିଟ୍ ପାଇଁ ପ୍ରେସର୍ କୁକର୍ ବସେଇଦେବି, ତାପରେ ବନ୍ଦ କରିଦେବି। ପ୍ରେସର୍ ସେମିତି ବାଫ ପୁରା ବାହାରିଗଲା ପରେ ବାହାର କରିଦେବି। ପୁରା ଥଣ୍ଡା ହେଇଗଲା ପରେ ସେ ଦହି ପୁରା ଛେନା ହେଇଯାଇଥିବ, ପୁରା ଦହି ଛେନା ଭଳିଆ ଲାଗିବ, ଟେଷ୍ଟ ବି ଦହି ଛେନା ଭଳିଆ ଆସିବ। ଆଦେହରୁ ଚାପିକି ପାଣି ସବୁ ବାହାର କରିଦେଇଛି, ଦହି ସବୁ ବାହାର କରିଦେଇଛି। ଆଉ ଯେତିକି ଅଛି ତାକୁ ଚାପି ଚାପିକିରି ବାହାର କରିଦେବି। ପୁରା ଶୁଖିଲା ଭଳିଆ ହେଇଯିବ ଲହୁଣୀଟା ପୁରା, ଆଉ ପାଣି ରହିବନି। ଏମିତି କରି କରି ଚାପି ଚାପିକି ବାହାର କରିଦେବି। ବରଫ ସବୁ ତା ଦେହରେ ମେଲ୍ଟ ହେଇଯାଇଛି, ତାପରେ ଟାଣ ହେଇଯାଇଛି, ଏରା ବାହାରିଯିବ ସବୁ, ଯେତିକି ପାଣି ଦହି ଯାହା ବି ଥିବ ତା ଭିତରେ ବାହାରିଯିବ। ସବୁ ବାହାର କରିଦେବି ଏମିତି ଆସ୍ତେ ଆସ୍ତେ ଚାପି ଚାପି ବାହାର କରିଦେବି। ଏମିତି ଆଉ ଥରେ ବି ଚାପିଦେଲେ ବାହାରିଯିବ। ତାପରେ ବସେଇବି। ଦହିକୁ ଆ ଦେହରେ ପୁରେଇ ଦେଇଛି ପ୍ରେସରରେ, ଆକୁ ବି ବନ୍ଦ କରିକି ଗ୍ୟାସ୍ରେ ବସେଇଦେବି। ଏପଟେ ଲହୁଣୀ ବସିଛି, ଏପଟେ ଦହିଟାକୁ ବସେଇ ଦେଇଛି ପ୍ରେସରରେ। ଦହି ହେଇଗଲା ପରେ ଛେନା ଯେତେବେଳେ ବାହାରିବ ମୁଁ ଦେଖେଇବି। ଆଉ ଇଏ ଘିଅ ହେବାକୁ ଷ୍ଟାର୍ଟ ହେଇଗଲାଣି। ଏଇନା ପ୍ରାୟ 5 ମିନିଟ୍ ପାଖାପାଖି ଟିକେ ଫୁଟିଲେ ତାପରେ ଧୀରେ ଧୀରେ ସେ ଘିଅ ହେଇଯିବ। ଆଉ କରୁ ବି ବେଶୀ ବାହାରିବନି, ଯେହେତୁ ମୁଁ ପାଣି ଦହି ତାର ବାହାର କରିଦେଇଛି, ଖାଲି ଘିଅ ବାହାରିବ। ଜଷ୍ଟ ଟିକେ ଟିକେ ଯଦି କୋଉଠି ବାହାରିବ ବାହାରିବ, ନହେଲେ ନାହିଁ। ୟା ପରେ ରୋଷେଇ ପାଇଁ ପ୍ରସ୍ତୁତ କରିବି, ଭାତ ବସେଇବି ଆଉ ବାକି ତରକାରୀ ପତ୍ର କରିବି। ଆଉ ଚାଉଳ ବି ବତୁରେଇଛି। ରୋଷେଇ ସରିଲା ପରେ ଏ ନଡ଼ିଆକୁ ବାଟିକି ଚାଉଳକୁ ବାଟିବି, ନଡ଼ିଆ ଚାଉଳ ନଡ଼ିଆକୁ କରିକି ଚାଉଳ ନଡ଼ିଆ ବାଟିବି ଆଉ ପିଠା କରିବି। ଏବେ ହେଇଗଲାଣି ଘିଅ, ୟାକୁ ବି ବନ୍ଦ କରିଦେବି।
ସେ ହେଇଗଲାଣି, ହେଇଗଲାଣି ଘିଅ। ଏହାକୁ ଏବେ ବନ୍ଦ କରିଦେବି। ଆଉ ବାକି ଏଠି ଛେନା ବସିଛି। ଜଷ୍ଟ ଟିକେ ହୁଇସିଲଟା ଭିତରେ ହେଇଗଲେ ତାପରେ ସିମ୍ ପୁରା କରିଦେବି। ପୁରା ସିମ୍ କରିକି ତାକୁ ପ୍ରାୟ 5 ମିନିଟ୍ 6 ମିନିଟ୍ ଭିତରେ ତ ଛାଡ଼ିଦେବି ପୁରା ସିମ୍ କରିକି। ତାପରେ ବନ୍ଦ କରିଦେଇକି ସେଠି ଥୋଇଦେବି। ତା ଦେହରେ ବାମ୍ଫ ପୁରା ଗଲା ପରେ, ସେ ଛେନା ପାଣିଟା ପୁରା ଥଣ୍ଡା ହେଲା ପରେ ତାକୁ ବାହାର କରିବି। ସେ ପୁରା ଟାଣ ଛେନା ହେଇଥିବ, ଯେମିତି ଦହି ଛେନା ହୁଏ ସେମିତି ହେଇଥିବ। କେମିତି ହେଇଛି ଘିଅ ଦେଖିବା। ଏତିକି ବାହାରିଛି, ମାନେ 10-12 ଦିନ ପାଖାପାଖି ରଖିଥିଲି ସର, ମୁଁ ଏତିକି ବାହାରିଛି। ଏବେ କେତେ ହୁଇସିଲ୍ ହେଇଛି ଦେଖିବା। ଏତିକି ହେଉଛି। ତାକୁ ଏବେ ମୁଁ ପୁରା ସିମ୍ କରିଦେବି। ଏମିତି ଏତେ ଜୋର ଜଳୁଛି, ଆହୁରି ସିମ୍ କରିଦେବି। ପୁରା ଏତିକି ସିମ୍ କରିଦେଲି। ସେ ଏଇଭଳିଆ ପ୍ରାୟ 5ରୁ 7 ମିନିଟ୍ ପାଖାପାଖି ବସିବ। ତାପରେ ତାକୁ କାଢ଼ିକି ଥୋଇଦେବି। ତା ବାମ୍ଫ ଗଲା ପରେ, ସେ ପୁରା ଥଣ୍ଡା ହେଲା ପରେ କାଢ଼ିବି, ପୁରା ଛେନା ହେଇଯାଇଥିବ। ଏବେ ରୋଷେଇ କରିବି। ଭାତ ବସେଇଛି, ତରକାରୀ କି କରିବି। ବାଇଗଣ ସିଝେଇକି ଆମର ଭର୍ତ୍ତା ହେବ। ଯେହେତୁ ଆମ ଝିଅ ବାହା ହେଇଛି, ତ ବର୍ଷ ଯାକ ପୋଡ଼ା ହେବନି, ସେଥିପାଇଁ। ଆଉ ନଡ଼ିଆ କରିବି, ବାଟିବି ପିଠା ପାଇଁ। ଏତିକି। ହୁଇସିଲ୍ ବାହାରିଗଲା ପରେ ତାକୁ କାଢ଼ି ଦେଇକି ଏଇଟା ଜଷ୍ଟ ଟିକେ ଖୋଲା କରି ଢାଙ୍କିକି ରଖିଥିଲି, ଥଣ୍ଡା ହେଇଗଲାଣି। ଏବେ ଛେନା ପାଣିଟା ବାହାର କରିଦେବା। ଦେଖନ୍ତୁ, ଛେନା ମୋର ପୁରା ପରଫେକ୍ଟ ହେଇଛି। ଆଉ ଟିକେ ଉଷୁମ ଅଛି, ସେ ଟିକେ ଥଣ୍ଡା ହେଇଗଲା ପରେ ସେ ପୁରା ପୁରା ମାନେ ଯେମିତି ଟାଣ ଟିକେ ହେଇଯିବ। ଏବେ ଛେନା ପୁରା ପରଫେକ୍ଟ ରେଡ଼ି। ତାକୁ ଆପଣ ପିଠା ବି କରି ଖାଇପାରିବେ, ଚକଟି ଖାଇପାରିବେ, ବହୁତ ଟେଷ୍ଟି ବି ଲାଗେ।